ହେଲା ଗୋଟେ ମହାକାଣ୍ଡ। କ'ଣ ପାଇଁକି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ହ୍ୟାଲୋ, ହେ ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ବଡ଼ ଓଷାର ବହୁତ ବହୁତ ଅଭିନନ୍ଦନ। ତ ସମସ୍ତଙ୍କ ଘରେ ଆଉ ବଡ଼ ଓଷା କାହା ଘରେ ସବୁ ହୁଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଘରେ ତ ବଡ଼ ଓଷା ହୁଏ ନାହିଁ, ତ ସେଥିପାଇଁକି ଆମେ ଯେତିକି ନର୍ମାଲି ଅରୁଆ ଖାଉ, ବାସ୍ ସେତିକି। ତ ପଞ୍ଚୁକ 5 ଦିନ। ତ କେତେ ସୁନ୍ଦର ଆମର ଠାକୁର ଏଠି ଠାକୁର ଘରେ ପୂଜା ହେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ବାବାଙ୍କ ମୁଣ୍ଡରେ ବି ଗୋଲାପ ଫୁଲ ଲଗା ହେଇଛି। ତ ଚାଲନ୍ତୁ, ଠାକୁର ପୂଜା ସରିଗଲା ପରେ ଆମେ ଚାଲିଲୁ ବର୍ତ୍ତମାନ ଚଉରାମୂଳକୁ, କାରଣ ଆଜି ବି ପଡ଼ିବ ରଙ୍ଗୋଲି। ତ ଚାଲନ୍ତୁ, ସମସ୍ତଙ୍କ ଭିଡ଼ିଓ ଆପଣମାନେ 2-3 ଦିନ ହେଲାଣି ଦେଖୁଛନ୍ତି। ଫାର୍ଷ୍ଟ ଦିନ ମୋର ଦେଖିଲେ, ଆଉ 2 ଦିନ ଦେଖିଲେ ମମିଙ୍କର ଆଉ ମାଆଙ୍କର। ତ ଚାଲନ୍ତୁ, ଆଜି ଫାଇନାଲି ଦେଖିବେ ମୋ ଭିଡ଼ିଓ। ତ ମୋ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତିଆ ରଙ୍ଗୋଲି ବନେଇଛି, ଆଉ ଆପଣମାନଙ୍କୁ କେଉଁ ରଙ୍ଗୋଲି ବେଶୀ ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଏଠି ମୁଁ ବନାଉଛି, ମୁଁ ବନେଇବି ଆଉ ମା। ତ ଚାଲନ୍ତୁ, ଶ୍ୱଶୁର ଆଣି ସବୁ କଲର୍ ଦେଇଯାଇଥିଲେ। ତ ଯେତେ ରଙ୍ଗୋଲି ବନେଇବାର ଅଛି, ମୁଁ ଆଜି ମନ ଇଚ୍ଛା ବନେଇବି। ତ ଚାଲନ୍ତୁ, ଫାଇନାଲି ରଙ୍ଗୋଲିଟା ବନେଇ ସାରିକି ଆପଣମାନଙ୍କୁ ଲୁକ୍ଟା ଦେଖାଉଛି କେମିତି ହେଇଛି। ଆଉ ଆପଣମାନେ ସବୁ ଡଙ୍ଗା କିଣିଲେଣି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଡଙ୍ଗା ପାଇଁକି କ'ଣ ପାଇଁ ହେଲା ମହାଭାରତ, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ସବୁ ମା ପକାଇଥିଲେ, ଏଗୁଡ଼ାକ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଠି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଁ କରିଥିଲି, ଆଉ ଏଠି ରଙ୍ଗୋଲିଟା ମୁଁ କରିଥିଲି। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆମ ଚଉରାଟା କେତେ ସୁନ୍ଦର ଦେଖାଯାଉଛି, ହଁ କି ନାହିଁ ନିଶ୍ଚିନ୍ତ କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଡଙ୍ଗାଟା। କାଲି ଆମେ ମାର୍କେଟ ପଳେଇଥିଲୁ ଡଙ୍ଗା ଦେଖିବା ପାଇଁକି। ପୁଅ ଏତେ ଜିଦ୍ଦି କଲା ଆଉ ହଇରାଣ କଲା, ଟୋଟାଲି ଡଙ୍ଗା ଆଣିପାରିଲେନି। ଖାଲି ଭିଡ଼ିଓ ବନେଇକି ନେଇ ଆସିଛି। ତ କେଉଁ ଡଙ୍ଗା କିଣିବି, କେଉଁଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।